ଡ୍ରାଇଭର ମହାସଂଘ ରାଜନଗର ବ୍ଲକ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦିଆଯାଇଛି। କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ସେଥିରେ ନିରୀହ ଡ୍ରାଇଭର ଭାଇମାନେ ବଳି ପଡ଼ିଛନ୍ତି। ନା ନିରୀହ ଡ୍ରାଇଭରମାନଙ୍କ ପାଖରେ 7 ଲକ୍ଷ ଟଙ୍କା ଅଛି, ନା ଡ୍ରାଇଭରମାନେ 10 ବର୍ଷ ଜେଲ୍ ଦଣ୍ଡ ଭୋଗିପାରିବେ। ତେଣୁ କେନ୍ଦ୍ର ସରକାରଙ୍କ କଳା ଆଇନ ବିରୁଦ୍ଧରେ ଏବଂ ରାଜ୍ୟ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି, ଖାଲି ତାରିଖ ପରେ ତାରିଖ ଦେବା ବିରୁଦ୍ଧରେ ଓଡ଼ିଶା ଡ୍ରାଇଭର ମହାସଂଘ ରାଜନଗର ବ୍ଲକ ତରଫରୁ ଦୃଢ଼ ଭାବରେ ପ୍ରତିବାଦ କରିବା ସହିତ ଘୋର ନିନ୍ଦା କରୁଛୁ। ସେଥିପାଇଁ ଡ୍ରାଇଭର ସମାଜର ନ୍ୟାୟ ପାଇଁ ଆମ୍ଭେମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସହିତ ଡ୍ରାଇଭର ଧର୍ମଘଟ କରିଅଛୁ। ଏହି ଆନ୍ଦୋଳନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମେଣ୍ଡୁଲିଙ୍କ ତତ୍ତ୍ୱାବଧାନରେ ସମଗ୍ର ଓଡ଼ିଶାର ହେଉଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି, କୋଷାଧ୍ୟକ୍ଷ ରାମପଦ ଜେନା ଏବଂ ରାଜନଗର ବ୍ଲକର ମୁଖ୍ୟ ସଦସ୍ୟମାନେ ଦିଲୀପ କୁମାର ସାହୁ, କାହ୍ନୁଚରଣ ସାହୁ, ଶ୍ରୀକାନ୍ତ ଖଣ୍ଡା, ରୋହିତ କୁମାର ସେଠୀ, ଶ୍ରୀକାନ୍ତ କୁମାର ସେଠୀ, ଅନିରୁଦ୍ଧ ମଲ୍ଲିକ ପ୍ରମୁଖମାନଙ୍କ ଅଧ୍ୟକ୍ଷତାରେ ଶାନ୍ତିପୂର୍ଣ୍ଣ ଭାବେ ରାଜନଗର ବ୍ଲକର ସମସ୍ତ ସକ୍ରିୟ ସଦସ୍ୟମାନଙ୍କୁ ନେଇ ରାଜନଗର ସ୍ଥିତ ବସଷ୍ଟାଣ୍ଡ ନିକଟରେ ରାସ୍ତା କଡ଼ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜନଗର ବାବୁଲି ଭାଇ। ଭାଇ ଜଣେ ଗାଡ଼ି ନେଇକି ଆସିଥିଲେ, ତାଙ୍କର ଆଇସର ଗାଡ଼ି ମେସିନ୍ ନେଇକି ଆସିଥିଲେ। ଆମ ଷ୍ଟ୍ରାଇକ୍ ଧାରଣାରେ ଆମେ ସବୁ ବସିଛୁ ଏଠି ରାଜନଗର ତିନତା ବଜାରରେ। ଆଉ ଭାଇ ଆସିକି ବିନା ବର୍ଦ୍ଦିରେ ଆମ ମହାସଂଘରେ ଅଛନ୍ତି, ବିନା ବର୍ଦ୍ଦିରେ ଗାଡ଼ି ଚଲାଉଛନ୍ତି। ଭାଇଙ୍କ ଘର ଆଉ ତାଙ୍କ ନାଁ ତାଙ୍କ ପାଖରୁ ବୁଝି ନେବା। ଭାଇଙ୍କ ଆପଣଙ୍କ ଘରଟା କୁହନ୍ତୁ।
ଭାଇ, ମୋ ଘର ସାଲେପୁର, ରାଇସୁଡ଼ା ପଞ୍ଚାୟତ। ଆମେ ବି ମହାସଂଘରେ ଅଛୁ। ହେଲେ କାଲିଠାରୁ ଭାଇ ଗାଡ଼ି ବ୍ରେକ୍ଡାଉନ୍ ଥିଲା। ଆମର ଯେଉଁ ଆନ୍ଦୋଳନ ଜାରି ରହିଛି, ଏମିତି ଭାଇ ନ୍ୟୁଜ୍ରେ କାଲି କିଛି ଆମେ ଶୁଣିବାକୁ ପାଇନଥିବାରୁ ଆମେ ଭୁଲରେ ସକାଳୁ ଗାଡ଼ି ନେଇ ପଳେଇ ଆସିଛୁ ଆଜ୍ଞା। ଜୟ ଜଗନ୍ନାଥ।
ଆଉ ଆପଣ ଆମେ ରାଜନଗର ତରଫରୁ ଆପଣ କ'ଣ ସମ୍ମାନ ପାଇଲେ, ସେଇଟା ଟିକେ ଜଣାଇବେ। ଆମେ ଆପଣଙ୍କୁ କ'ଣ ସମ୍ମାନ ଦେଲୁ?
ନାଇଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। କିଛି ବ୍ୟବହାର ଖରାପ ନାହିଁ, କିଛି ବେସମ୍ମାନ ନାହିଁ, ପୁରା ସମ୍ମାନ ପୁରା ସହି। ଜୟ ଜଗନ୍ନାଥ।
ଭାଇ ଦେଖନ୍ତୁ, ଭାଇ ଆସିଥିଲେ ଗାଡ଼ି ନେଇକି, ଯଦି ତାଙ୍କ ଗାଡ଼ି ବ୍ରେକ୍ ଡାଉନ୍ ହେଉଛି, ବିନା ୟୁନିଫର୍ମରେ ଗାଡ଼ି ଚଲାଉଛନ୍ତି। ମୁଁ ଭାଇଙ୍କୁ ବୁଝେଇଲି, ୟୁନିଫର୍ମ ପିନ୍ଧିକି ଗାଡ଼ି ଚଲାନ୍ତୁ। ଆଉ ତାଙ୍କୁ ଚା ଜଳଖିଆ ଭାଇଙ୍କୁ ଦେଲୁ, ଖାଇଲେ। ଅବିକା ସେ ଗାଡ଼ି ନେଇକି ଯାଉଛନ୍ତି ତାଙ୍କ ଯେଉଁ ଜାଗାରେ ଗାଡ଼ି ଖାଲି କରିବା କଥା ମେସିନ୍। ଆଉ ନିଜ ତରଫରୁ ନିଜେ ସ୍ୱୀକାର କଲେ ଯେ ଭାଇ, ମୋ ତରଫରୁ ଭୁଲ ହେଇଛି, ସେଇଟା ବହୁତ ଖୁସି। ଏମିତି ସମସ୍ତେ ଯଦି ବୁଝିଯାଆନ୍ତେ, କେହି ଗାଡ଼ି ନ ଚଲେଇକି ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମର୍ଥନ କରନ୍ତେ। ରହିଲି ଭାଇ, ଜୟ ଜଗନ୍ନାଥ।